ହ୍ୟାଲୋ ଫ୍ରେଣ୍ଡସ୍, ମାଇସେଲ୍ଫ ଜିତୁ। ଆଜି ମୁଁ ଦେଖ ପିଲେ ତମର +2 ସେକେଣ୍ଡ ଇୟର ଯେନ୍ଟାକି 7 ନମ୍ବର ଚାପ୍ଟର, ଭାରତରେ ବୈଦେଶିକ ନୀତି। ବୈଦେଶିକ ନୀତି ବେଲେ କାଣା ଯେ ଜାନମା। ଗୋଟେ ରାଷ୍ଟ୍ର ଆଉ ଗୋଟେ ରାଷ୍ଟ୍ର ସହିତ କେନ୍ତା ସମ୍ପର୍କ ରଖବା ଆର୍ ସେ ସମ୍ପର୍କ ରଖଲା ଟାଇମରେ ସେ କେନ୍ କେନ୍ ନୀତି ବ୍ୟବହାର କରବା, ସେଟାକେ କହମା କାଣା? ବୈଦେଶିକ ନୀତି ବା ବିଦେଶ ନୀତି। ଆରୁ ଯେନ୍ ଆମର ଏ ବିଦେଶ ନୀତି ଅଛେ, ଏଇଟା ଆମର କାଁ ହେଲା ଯେ ବ୍ୟବହାର କରାଯାଏସି? ଦେଶର ଜାତିର ଉନ୍ନତି। ଆମର ଯେନ୍ ଦେଶ ଆର୍ ଜାତି ଯେନ୍ ଅଛି, ଏଟାକେ ଆମେ କେନ୍ତା ଡେଭଲପ କରିପାରମା। ଦୁଇ ନମ୍ବର ଅଛି ଦେଶ ଜାତିର ସ୍ୱାର୍ଥ ରକ୍ଷା। ଆମର ଯେନ୍ ଦେଶ ଅଛି, ଆମେ କେନ୍ତା କରି ଆର୍ ଗୋଟେ ରାଷ୍ଟ୍ର ସହିତ ଆମେ ଉତ୍ତମ ସମ୍ପର୍କ ରଖମା। ଯଦି ଖରାପ ସମ୍ପର୍କ ରଖମା ବେଲେ କାଁ ହେବା? ପ୍ରୋବ୍ଲେମ ହେବା, ମାରଧର ହେମା। କେନ୍ତା କରି ଆମର ନିଜର ସ୍ୱାର୍ଥ ରକ୍ଷା କରି କରି ଆର୍ ଗୋଟେ ରାଷ୍ଟ୍ର ସହିତ ଆମେ ଭଲ ଯଦି ରିଲେସନ ବିଲ୍ଡ କରିପାରମା, ସେଟାକେ ଆମେ କାଣା କହମା? ବୈଦେଶିକ ନୀତି। ବୁଝିପାରିଲ? ସେଥିରେ ଆମର ଦୁଇଟା କାଣା? ଗୋଟେ ହଉଛି ଦେଶର ଜାତିର ଉନ୍ନତି, ଆମର ନିଜ ନେସନ ବିଲ୍ଡିଂ, କେନ୍ତା କରି ଦେଶର ଜାତିର ଉନ୍ନତି କରିପାରମା, ଆର୍ ଦେଶର ଜାତିର ସ୍ୱାର୍ଥ ରକ୍ଷା, ଆମ ନିଜ ସ୍ୱାର୍ଥକେ ରକ୍ଷା କରିକି କେନ୍ତା କରି ଆମେ ବୈଦେଶିକ ନୀତି ମାନେ ବ୍ୟବହାର କର୍ମା, ସେଟାକେ ଇନ କୁହାଯାଇଛି। ଆରୁ ଆମର ବୈଦେଶିକ ନୀତି କେଁ ହେଲେ ବ୍ୟବହାର କରାଯାଏସି ପିଲେ? ଆମର ଯେନ୍ ପଡ଼ୋଶୀ ରାଷ୍ଟ୍ର ଅଛେ, କାଣା ଅଛେ? ପଡ଼ୋଶୀ ରାଷ୍ଟ୍ର, ମିତ୍ର ରାଷ୍ଟ୍ର ଏବଂ ଶତ୍ରୁ ରାଷ୍ଟ୍ର। ଆମର ପଡ଼ୋଶୀ ରାଷ୍ଟ୍ର କେନ୍ କେନ୍ଟା? ଚାଇନା, ଶ୍ରୀଲଙ୍କା, ବାଂଲାଦେଶ, ଏଟା ହଉଛନ୍ ଆମର ପଡ଼ୋଶୀ ରାଷ୍ଟ୍ର ମାନେ। ଆଉ ମିତ୍ର ରାଷ୍ଟ୍ର ଆମର କେନ୍ଟା? ଯେନ୍ଟା କି ରୁଷିଆ। ରୁଷିଆ ହଉଛି ଆମର ମିତ୍ର ରାଷ୍ଟ୍ର। ଆରୁ ଶତ୍ରୁ ରାଷ୍ଟ୍ର କେନ୍ଟା? ଯେନ୍ଟା କି ଆମର ପାଖେ ଅଛି କିଏ? ପାକିସ୍ତାନ, ନିଏ? ବେଲେ ଏସବୁ ରାଷ୍ଟ୍ର ମାନଙ୍କର ସହିତ କେନ୍ତା କରି ଆମେ ଉତ୍ତମ ସମ୍ପର୍କ ରଖମା, ଆଉ ଏସବୁ ଉତ୍ତମ ସମ୍ପର୍କ ରଖବା ଲାଗି ଯେନ୍ ବି ନୀତି ବ୍ୟବହାର ହେବା, ସେଟାକେ ଆମେ କାଣା କହମା? ବୈଦେଶିକ ନୀତି। ଆରୁ ପିଲେ, ଆମେ ନିଜର ପଡ଼ୋଶୀ ରାଷ୍ଟ୍ର ହଉ କିମ୍ବା ଆମର ବିଭିନ୍ନ ରାଷ୍ଟ୍ରମାନଙ୍କର ସହିତ ଆମେ କାଁ କରୁଛୁ? ଟ୍ରେଡ କରୁଛୁ, ବିଜନେସ କରୁଛୁ, ଚୁକ୍ତି କରୁଛୁ, ରାଜିନାମା କରୁଛୁ। ଏସବୁ ଯେତେବେଲେ କରାଯାଉଛି, ସେତେବେଲେ ଆମେ କିଛି ଗୋଟେ ଜିନିଷକେ ତ ଆଖି ଆଗରେ ରଖବାର ପଡୁଛି ନା। ସେଟା ହଉଛି ଆମର କାଣା? ବିଭିନ୍ନ ନୀତି ନିୟମ। ଆର୍ ସେ ଜିନିଷ ମାନଙ୍କୁ ଆମେ ବୈଦେଶିକ ନୀତି ଏକା କହମା। ଆମେ ସମସ୍ତେ ଜାନିଛୁ ପିଲେ, ଆମର ଯେନ୍ ଭାରତ ଅଛି, 1947 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନ ହେଇଥିଲା ଏବଂ ଗଣତନ୍ତ୍ର କେବେ ସ୍ଥାପନ ହେଇଥିଲା? 1950 ମସିହା ଜାନୁଆରୀ 26 ତାରିଖ। ବେଲେ ଏତେବେଲେ ଆମର ଗୋଟେ ବିଜନେସକେ ନେଇକରି ଗୋଟେ ଲଟେ ଲାଗୁ କରାଯାଇଥିଲା, ଯେନ୍ଟାକି ଆମ ଧାରା ନମ୍ବର କେନ୍ଟା? 51ରେ ବୈଦେଶିକ ନୀତିକେ ଉଲ୍ଲେଖ କରାଯାଇଥିଲା। ତାପରେ ଦେଖମା ଆମେ ଗୋଷ୍ଠୀ ନିରପେକ୍ଷତା। ଯେତେବେଲେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଯାଇଥିଲା, ସେତେବେଲେ ଦୁଇଟା ମହାଶକ୍ତି ଆବିର୍ଭାବ ହେଇଥିଲା। ଗୋଟେ ହଉଛି ପିଲେ ପୁଞ୍ଜିବାଦୀ ଆମେରିକା, ଆଉ ଗୋଟେ ହଉଛି ସମାଜବାଦୀ ରୁଷିଆ। ଆର୍ ଏଇଟା ଦୁଇଟା ମହାଶକ୍ତିରେ ପରିଣତ ହେଇଥିଲେ। ଗୋଟେ ହଉଛି ପୁଞ୍ଜିବାଦୀ ଆମେରିକା, ଆଉ ଗୋଟେ ହଉଛି ସମାଜବାଦୀ ରୁଷିଆ, ଯେନ୍ଟାକି ଦୁଇଟା ମହାଶକ୍ତିରେ ଆବିର୍ଭାବ ହେଇଥିଲେ। ଆରୁ ସେ ସମୟରେ ପିଲେ ଦୁଇଟା ଦେଶ ମଧ୍ୟରେ କାଁ ହେଇଥିଲା? ଶୀତଳ ଯୁଦ୍ଧ ଲାଗି ରହିଥିଲା। ବେଲେ ଶୀତଳ ଯୁଦ୍ଧ ବେଲେ କେନ୍ତା? ବେଲେ ସେମାନେ ଉପରେ ଉପରେ ମାର ଲାଗୁଥିଲେ। ଆଉ ସେ ଟାଇମରେ କାଁ ହେଇଥିଲା? ଆମର ଭାରତକେ ସେମାନେ କହିଥିଲେ କି ତୁଇ ମୋର ଆଡ଼େ ମିଶ, ତୁଇ ମୋର ଆଡ଼େ ମିଶ। କିନ୍ତୁ ସେତେବେଳେ ଆମର ଭାରତ କାଁ କରିଥିଲା? ଗୋଷ୍ଠୀ ନିରପେକ୍ଷରେ ରହିଥିଲା। କାଁ କରିଥିଲା? ଗୋଷ୍ଠୀ ନିରପେକ୍ଷତା କରିଥିଲା। ବେଲେ ତମର ଦୁଇଟା ସାଙ୍ଗ ଅଛନ୍ ଧର, ଦୁଇ ଲୋକ ତମର ଫେଭରେଟ, ଦୁଇ ଲୋକର ପାଖେ ଅଲଗା ଅଲଗା ସ୍କିଲ୍ ଅଛି। ତମେ ଗୋଟେ ସାଇଡ୍ ତ ନେଇ ନି ପାର ନା, ଗୋଟେ ହେଲେ ଚଲି ପାରବ କାଁ? ଦୁଇ ହାତ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତମେ ଖେଇ ହାତ ନି ହେଲେ ଚଲି ନି ପାର କି ଲେଫ୍ଟ ହ୍ୟାଣ୍ଡ ନି ହେଲେ ନି ଚଲି ପାର। ଆର୍ ଯଦି ଆମେ ବୈଦେଶିକ ନୀତିକେ ଦେଖମା ପିଲେ, ଆମର ଭାରତର କେତେଟା ରୁଲ ଅଛି। ପହଲା ଗଲା ଶାନ୍ତିପୂର୍ଣ୍ଣ ସମାଧାନ। ଯେତେବେଲେ ବି କେନ୍ ରାଷ୍ଟ୍ର ସହିତ ବିବାଦ ହେବା ବେଲେ ତାର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ କରବା। ଆମର ଯେନ୍ ଭାରତ ଦେଶ ଅଛି ବେଲେ ଏଇଟା ଏଗ୍ରେସିଭ ନେଇছে, ଅଲଗା କଣ୍ଟ୍ରି ସହିତ ମାରଧର ହେଇଯିମୁ, ଏସବୁ ଜିନିଷ ନେଇ ଥାନ୍ତି। ସେଟା କେନ୍ତା କରି ଶାନ୍ତିପୂର୍ଣ୍ଣ ହିସାବରେ ସବୁ ଜିନିଷକେ ସମାଧାନ କରବା, ସେ ଜିନିଷକେ ଆମର ଯେନ୍ ଇଣ୍ଡିଆ ଅଛି ସେଟା ଧ୍ୟାନ ଦେସି। ଯଦି ଆମେ 1954କେ ଦେଖମା, ପଞ୍ଚଶୀଲ ନୀତିକେ ଚୀନ ସହିତ ଜବାହରଲାଲ ନେହେରୁ କ୍ୟା କରିଥିଲେ? ରାଜିନାମା ସ୍ୱାକ୍ଷର କରିଥିଲେ। ବେଲେ ଆମେ ଦେଖମା ୟାଛିନି ପଞ୍ଚଶୀଲ ନୀତି କହିଲେ କାଣା? ଆମର ପଞ୍ଚଶୀଲ ନୀତିର ଆମର ପହଲା ଜିନିଷ ହଉଛି କାଣା ପିଲେ, ଯେ ଆମର ଯେନ୍ ଦୁଇ ଦେଶର ଇଣ୍ଡିଆ ଆଣ୍ଡ ଚାଇନାର ସୀମାରେଖା ଅଛି, ଏଟାକେ ଦୁଇଟା ଦେଶ ସମାନ ପ୍ରଦର୍ଶନ କରିବେ। ଆରୁ ସାର୍ବଭୌମତ୍ୱକେ ଆମର ଯେନ୍ ଇଣ୍ଡିଆ ଆର୍ ଚାଇନା ଭିତରେ ଯେନ୍ ଆମର କାଣା ହେଇଥିଲା, ପଞ୍ଚଶୀଲ ନୀତି ହେଇଥିଲା, ସେ ଭିତରେ କାଁ କରିବେ? ଦୁଇଟା ରାଷ୍ଟ୍ର ଦୁଇ ଲୋକର ଗୋଟେ ସୀମାରେଖା ହଉ ଆର୍ ଗୋଟେ ହଉଛି ସାର୍ବଭୌମତାକେ ଦୁଇଟା ରାଷ୍ଟ୍ର ସମ୍ମାନ ପ୍ରଦର୍ଶନ କରିବେ। ଆଉ ଦୁଇ ନମ୍ବରଟା ଯଦି ଦେଖମା ବେଲେ ପରସ୍ପର ଅନାକ୍ରମଣ। ବେଲେ ଆମେ ଆର୍ ଗୋଟେ ରାଷ୍ଟ୍ର ସହିତ ଆକ୍ରମଣ ନି କରୁ, ବେଲେ ଗୁଟେ ରାଷ୍ଟ୍ର ଆର୍ ଗୁଟେ ରାଷ୍ଟ୍ର ଆକ୍ରମଣ ନି କରୁ। ଏଇଟା କିଏ କହିଥିଲେ? ଚୀନ ଆଉ ଭାରତ। ବେଲେ ବିନା ପଚରା ଉଚରା ହେଇକରି ଆମେ ମାରଧର ନି ହଉ ପିଲେ। ଯେତେବେଳେ ମାରଧର କଥାବାର୍ତ୍ତା ହେଇକରି ମାରଧର, ପୁରା ଫେସ୍ ଟୁ ଫେସ୍ ହେନ୍ତା। ବେଲେ ଗୁଟେ ରାଷ୍ଟ୍ର ଆର୍ ଗୁଟେ ରାଷ୍ଟ୍ର ସହିତ ଆକ୍ରମଣ ନି କରୁ। ଆଉ 3 ନମ୍ବର ଦେଖ ବେଲେ ଆମର ଯେନ୍ ଦୁଇଟା ଦେଶ ମଧ୍ୟରେ ଆମର କାଣା ଆଭ୍ୟନ୍ତରୀଣ ବ୍ୟବସାୟ ଅଛି, ସେଥିରେ ମଧ୍ୟ କିଏ କାହାର ହସ୍ତକ୍ଷେପ ନି କରୁ ବୋଲି କୁହାଯାଉଛି। ସେଥିର୍ଲାଗି ତ ଦେଖ, ଆମର ଚାଇନାର କେତେ ଜିନିଷ, ମୋବାଇଲ ହଉ, ଘଡ଼ି ହଉ, ଜାବରଜସ୍ତିଆ ବିକୁଛନ୍ ତାଙ୍କର କାଣା ତାଙ୍କର ସାମାନ ମାନେ, ଚାଇନାର ସାମାନ ମାନେ ଆମର ଇଣ୍ଡିଆରେ। ଆଉ ଏଇଟା କେନ୍ଥିର ହେଇଛି? ଆମର ପଞ୍ଚଶୀଳ ନୀତିର ଆଉ ଯେନ୍ଟା 3 ନମ୍ବର କାଣା, ବ୍ୟବସାୟରେ ହସ୍ତକ୍ଷେପ ନି କରୁ। ଆଭ୍ୟନ୍ତରୀଣ ଯେନ୍ ଆମର ବ୍ୟବସାୟ ଅଛି, ସେଥିରେ ଆମେ ହସ୍ତକ୍ଷେପ ନି କରୁ ବୋଲି ଆମର ଏଇଟା ତାଙ୍କର ପ୍ରଡକ୍ଟ ଆମର ବିକି ପାରୁଛନ୍, ଆମର ପ୍ରଡକ୍ଟ ତାଙ୍କର ବିକିବାର୍କେ ପଡୁଛି। ଯଦି ଆମେ 4 ନମ୍ବରଟା ଦେଖମା ପିଲେ, ପରସ୍ପର ମଧ୍ୟରେ ସମାନତା ରହିବା ଆର୍ କାଣା ହେବା? ପରସ୍ପର ମଧ୍ୟରେ ସହଯୋଗ କରାକରି ହେମା, ସହଯୋଗ ରହମା। ଦୁଇଟା ରାଷ୍ଟ୍ର ସମାନ, କିଏ କାହାନୁ ବଡ ନିସେ, କିଏ କାହାନୁ ସାନ ନିସେ। ଆର୍ ଆମେ କାଁ କର୍ମା? ପରସ୍ପର ମଧ୍ୟରେ ସହଯୋଗ କରାକରି ହେମା। ପରସ୍ପର ମଧ୍ୟରେ କାଣା କର୍ମା? ସହଯୋଗ କରାକରି ହେମା ବୋଲି ଆମର କେନ୍ଟା ପଞ୍ଚଶୀଳ ନୀତିରେ ଜବାହରଲାଲ ନେହେରୁ ଏଇଟା ସାଇନ୍ କରିଥିଲେ। ପରସ୍ପର ମଧ୍ୟରେ କାଁ କର୍ମା? ସମାନତା ରଖମା ଆର୍ ଗୋଟେ ପରସ୍ପର ମଧ୍ୟରେ ସହଯୋଗିତା କର୍ମା। ଏଇଟା ହଉଛି ଆମର 4 ନମ୍ବର। ତାପରେ ଦେଖମା 5 ନମ୍ବର। ନେକ୍ସଟ ହଉଛି ଆମର ପିଲେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଆମର ଯେନ୍ ଦୁଇଟା ରାଷ୍ଟ୍ର ଅଛି, ଇଣ୍ଡିଆ ଆଣ୍ଡ ଚାଇନା, ଆମେ ଦୁଇଟା କାଁ କର୍ମା? ଶାନ୍ତିପୂର୍ଣ୍ଣ ହିସାବରେ ସହାବସ୍ଥାନ କର୍ମା। ଆମେ କାଁ କର୍ମା? ଶାନ୍ତିପୂର୍ଣ୍ଣ ହିସାବରେ ସହାବସ୍ଥାନ କର୍ମା। ଆମେ ଦୁଇ ଲୋକ କେଚାର କେଚାର ନି ହଉ, କେ କାହାକେ ହସ୍ତକ୍ଷେପ ନି କରୁ। ପ୍ରୋବ୍ଲେମ ବେଲା ସାଧା ଆମର ପଞ୍ଚଶୀଳ ନୀତିରେ ଏଇଟା ସ୍ୱାକ୍ଷର ହେଇଥିଲା ଯେ ପରସ୍ପର ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କର୍ମା ଏବଂ ଶାନ୍ତିପୂର୍ଣ୍ଣ ହିସାବରେ ସହାବସ୍ଥାନ କର୍ମା। ତାରପରେ ଦେଖମା ପିଲେ, ଆମର ଏଇ ସାର୍କ ବେଲେ କାଣା? SAARC ବେଲେ ପିଲେ, ଆମେ ଚାହିଁଲେ ଆମର ସାଙ୍ଗକେ ପରିବର୍ତ୍ତନ କରିପାରମା, କିନ୍ତୁ ଆମର ପଡ଼ୋଶୀକେ ପରିବର୍ତ୍ତନ କରିପାରମା କି? ଆମର ଯେନ୍ ପଡ଼ୋଶୀ ଅଛି, ଆମର ଘର ତରେ ଯେନ୍ ଅଛି, ଆମେ କାର ସାଙ୍ଗେ ଦୋସ୍ତି କର୍ମା, କାର ସାଙ୍ଗେ ଦୁଶ୍ମନୀ କର୍ମା, ସେଟା ଆମେ ପରିବର୍ତ୍ତନ କରିପାରମା, କିନ୍ତୁ ଆମର ଯେନ୍ ପଡ଼ୋଶୀ ଅଛନ୍ ତାକୁ ପରିବର୍ତ୍ତନ କରି ନି ପାରୁ। ସେଥିର ଲାଗି ଆମର କାଣା ବନାଇଛେ? SAARC, SAARC, South Asian Association Regional Cooperation ର ଫୁଲ ଫର୍ମ। ଆମର ସାର୍କ ଚୁକ୍ତିରେ କେନ୍ କେନ୍ ରାଷ୍ଟ୍ର ମାନେ ଅଛନ୍ ପିଲେ? ମାଲଦ୍ୱୀପ, ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ଭୁଟାନ ଆଉ ବାଂଲାଦେଶ। ତାରପରେ ଦେଖମା ପିଲେ, ଆମର ଆର୍ଥିକ ପ୍ରଗତି। ପ୍ରତ୍ୟେକ ରାଷ୍ଟ୍ର କାଣା ଚାହେସନ୍ ପିଲେ? ତାଙ୍କ ରାଷ୍ଟ୍ରକେ ଆର୍ଥିକ ପ୍ରଗତି ହଉ। ଯେନ୍ ବି ନୂଆ ରାଷ୍ଟ୍ରଟେ ବନଲା, ସେଟା କାଣା ଚାହବା? ସେମାନଙ୍କର ଆର୍ଥିକ ପ୍ରଗତି ହଉ। ଆମର ଯେନ୍ତା ଇଣ୍ଡିଆ ୟାଛିନି ଆମର ବିକାଶୋନ୍ମୁଖୀ ରାଷ୍ଟ୍ର ଏ କି ନି? ବିକଶିତ ରାଷ୍ଟ୍ର ଏ କେଁ? ବିକଶିତ ରାଷ୍ଟ୍ର କେନେ? ଆମେରିକା ଏ। ଭାରତର ବୈଦେଶିକ ନୀତିରେ ଆମର ଭାରତ କାଣା କାଣାକେ ବିରୋଧ କରସି, ଚାଲ ଆମେ ଦେଖମା। ଆମର ପହଲା ଜିନିଷ ହଉଛି ପିଲେ ବର୍ଣ୍ଣ ବୈଷମ୍ୟ ନୀତି। ପହଲା ଜିନିଷ କାଣାକେ ବିରୋଧ କରସି ଆମର ଭାରତ? ବର୍ଣ୍ଣ ବୈଷମ୍ୟ। ବର୍ଣ୍ଣ ବୈଷମ୍ୟ ବେଲେ କାଣା? ସ୍କିନ୍ କଲର। ଆମେ ଧର କଲା ଗୋରା ଭେଦଭାବ ଏଇଟା ଯେନ୍ ଅଛି, ଏଇଟା ଆମର ବୈଦେଶିକ ନୀତି ଆମର ଭାରତ କାଁ କରସି? ପହଲା ଏଟାକେ ବିରୋଧ କରସି ଆମର ବୈଦେଶିକ ନୀତିରେ। ଆଉ 2 ନମ୍ବର ଜିନିଷ ଯଦି ଦେଖମା ବେଲେ 2 ନମ୍ବର ଜିନିଷରେ କାଣାକେ ବିରୋଧ କରସି? ସାମ୍ରାଜ୍ୟବାଦ। ବେଲେ ଗୋଟେ ରାଷ୍ଟ୍ର କାଁ କରବା? ଆଉ ଗୋଟେ ରାଷ୍ଟ୍ରକେ ଜବରଦଖଲ କରି ତାର ଭିତରକେ ପଶିଯିବା, ତାର ଏରିଆକେ କବଜା କରିନେବା, ଏଇଟା ହଉଛି କାଣା? ସାମ୍ରାଜ୍ୟବାଦ। ଆର୍ ଏଟାକେ 2 ନମ୍ବର ଜିନିଷ ଆମର କାଁ କରସି? ଆମର ଭାରତ ବିରୋଧ କରସି। ଆଉ 3 ନମ୍ବର ଜିନିଷ ହଉଛି ଉପନିବେଶବାଦ। 3 ନମ୍ବର ଜିନିଷ ହଉଛି କାଣା? ଉପନିବେଶବାଦ। ଯେନ୍ତା ଆମର ଇଂରେଜ ମାନେ କାଁ କରିଥିଲେ? ଆମର ଦେଶକେ ଆସିକରି ଉପନିବେଶ କରିଥିଲେ କି ନି ଆସିକରି? ଆର୍ ଏଟାକେ ଆମର କାଁ କରସି? ଆମର ଇଣ୍ଟରନ୍ୟାସନାଲ ରିଲେସନରେ ଆମର ଭାରତ ଏଟାକେ ବିରୋଧ କରସି। ଆମର ଭାରତ ଆର୍ ଗୋଟେ ଜିନିଷ କାଣା କରସି ପିଲେ? ଆମର ଯେନ୍ ମିଳିତ ଜାତିସଂଘ ଅଛି, ସେଟାକେ ସମର୍ଥନ କରସି। କାଣାକେ ସମର୍ଥନ କରସି? ଆମର ଯେନ୍ ମିଳିତ ଜାତିସଂଘ ଅଛି, ସେଟାକେ ସମର୍ଥନ କରସି। କାଁ ହେଲା ଯେ ଆମର ଯେନ୍ ବିଶ୍ୱ ଅଛି, ବିଶ୍ୱରେ ଶାନ୍ତି ଶୃଙ୍ଖଳା କେନ୍ତା ରକ୍ଷା ହେବା, ବିଶ୍ୱ ଶାନ୍ତି ଏବଂ ସୁରକ୍ଷା ପାଇଁ ଆମର ଯେନ୍ ବିଶ୍ୱ ଅଛି କେନ୍ତା ଶାନ୍ତି ଶୃଙ୍ଖଳା କରି ରହବା ଏବଂ ତାର କେନ୍ତା କରି ସୁରକ୍ଷା ବନି ରହବା, ସେଟାକେ ଆମର କିଏ ଧ୍ୟାନ ଦେସି? ଆମର ଇଣ୍ଡିଆ। ଆଉ କାଁ କରସି? ମିଳିତ ଜାତିସଂଘକେ ସମର୍ଥନ କରସି। ଆର୍ ଗୋଟେ ଜିନିଷ ଆମେ ଧ୍ୟାନ ଦେମା ପିଲେ, ଆମେ ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧ କାଁ ହେଲେ ହେଇଥିଲା? ସେ ଟାଇମରେ ଆମର ଏନ୍ତା ଗୋଟେ ଅର୍ଗାନାଇଜେସନ ନି ଥି ଯେ କି ଯୁଦ୍ଧକେ ରୋକି ପାରବା। ଆଉ ସେ ଜିନିଷ ମାନେ ଏବେ କାଣା ଅଛି ଆମର, ଯେନ୍ଟା କି ଆମର କାଣା ଅଛି, ମିଳିତ ଜାତିସଂଘ ଅଛି। ଇ ସବୁ ଜିନିଷ ଦ୍ୱାରା କାଣା ହଉଛି? ଆମର ଯେ ଇଣ୍ଟରନ୍ୟାସନାଲ ରିଲେସନ ଅଛି, ସେଟା ଭଲ କରି ହଉଛି, ଯାହାର ଦ୍ୱାରା ଆମେ ମାରଧର ନି ହେବା ଆଉ ପ୍ରତ୍ୟେକ ରାଷ୍ଟ୍ର ଭଲ କରୁଛି। Thank you. ଆଜିର ଭିଡ଼ିଓ ଏତ୍କି ହେ। ତମକୁ ଯଦି ଭଲ ଲାଗଲା, ଲାଇକ୍ ସବସ୍କ୍ରାଇବ କର। ଆଉ ଏଇଟା ତ ମୋର ଫାର୍ଷ୍ଟ ଭିଡ଼ିଓ, ମୁଇଁ ଫେସ୍ ରିଭିଲ୍ ବି ନି କରିଦି, ଏଇଟା ମୋର ଫେସ୍ ରିଭିଲ୍ ବାଲା ଭିଡ଼ିଓ। Thank you.